ତ ମଝିରେ ମୁଁ ଏଟାକୁ ପୁରା ପ୍ଲେସ୍ କରିଦେଇଛି। ଚାରିଟା କଞ୍ଚା ଆଳୁ, ପୁରା କଞ୍ଚା ନେବେ, କିଛି ଚୋପା ଛଡ଼େଇବା ଦରକାର ନାହିଁ କି କିଛି କରିବା ଦରକାର ନାହିଁ। ତ ଏଠି ମୁଁ ଢାଙ୍କୁଣୀ ଲଗେଇ ଦେଇକି ୟାକୁ ଲଗଭଗ ମୋତେ 5ଟା ସିଟି ନେବାର ଅଛି। ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ। ତ ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା ଭିଡ଼ିଓ, ଆଉ ଲେଟ୍ କରିବାନି, ଅଯଥା ବକ୍ ବକ୍ ହେବାନି। ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା ଭିଡ଼ିଓ।
Audio Jungle.
ତ ଫାଷ୍ଟ ଏଠି ଗୋଟେ ଜାଗାରେ ମୋତେ ପାଖାପାଖି 1.5 କପ୍ ଭଳିଆ ଇଏ ନେବାକୁ ପଡ଼ିବ। କ'ଣ? ସାବୁଦାନା। ସାବୁଦାନା ଆପଣ ଦେଖିଥିବେ, ସାବୁଦାନା ତିନି ପ୍ରକାରର ଆସେ। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ରହୁଛି, ଆଉ ଗୋଟେ ବଡ଼ ଆସେ, ଆଉ ଗୋଟେ ପୁରା ଛୋଟ ଆସେ। ମୁଁ ଏଇ ମିଡ଼ିୟମ୍ ସାଇଜ୍ଟା ନେଇଛି, ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ, ଏଇ ସାଇଜ୍ର ସାବୁଦାନା ମୁଁ ନେଇଛି। ତ ଆମେ ୟାକୁ କ'ଣ କରିବା? ଫାଷ୍ଟ ଭଲ ଭାବରେ ଧୋଇବା। ଭଲ ଭାବରେ ମାନେ ଆକ୍ଚୁଆଲି ସାବୁଦାନା କିଛି ନ୍ୟାଚୁରାଲି ଇଏ ହୁଏନି, ତ ଏଇଟାକୁ ଫ୍ୟାକ୍ଟ୍ରିରେ ବନିଆଯାଏ। ସେଥିପାଇଁ ବୋଲି ୟା ଦେହରେ ଯେତେ ଧୋଇଲେ ଆପଣ ଷ୍ଟାର୍ଚ ହିଁ ବାହାରିବ। ତେଣୁକରି ଆପଣ କ'ଣ କରିବେ, ଦୁଇଥରରୁ ବେଶୀ ଧୋଇବା ଦରକାର ନାହିଁ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦୁଇଥର ଭଲ ଭାବରେ ରଗଡ଼ିକି ଧୋଇଦେବେ। ତ ଫାଇନାଲି ମୁଁ ଧୋଇ ଦେଇଛି ଭଲ ଭାବରେ, ଦେଖନ୍ତୁ। ଆଉ ୟାକୁ ଆମେ ବେଶୀ ସମୟ ରଖିବାନି। ୟା ଦେହରେ ମୁଁ ପକାଇବି 1 ଟିସ୍ପୁନ୍ର ଲୁଣ ଆଉ 1 ଟିସ୍ପୁନ୍ର ଚିନି। ତାପରେ ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ତ ମୁଁ ଏଠି ପୁରା 1 ଟିସ୍ପୁନ୍ର ଘିଅ ପକାଇ ଦେଉଛି। ଗୋଟେ ଛୋଟ ଚାମଚ, ସେଥିପାଇଁ ବୋଲି ମୁଁ ଦୁଇଥର କରି ପକାଇଲି। ତାପରେ ୟାକୁ ଭଲ ଭାବରେ ମୁଁ ଫେଣ୍ଟି ଦେବି। ତାପରେ ଆମେ ଏଠି କ'ଣ କରିବା, ଗୋଟେ ଟିଫିନ୍ ନେବା, ଠିକ୍ ଅଛି? ଏମିତି ଗୋଟେ ଟିଫିନ୍ ନେବା, ଏମିତି ଗୋଟେ ଟିଫିନ୍ ନେବା। ଟିଫିନ୍ରେ ଆମେ କ'ଣ କରିବା, ସବୁ ସାବୁଦାନାକୁ ଭଲ ଭାବରେ ଭରିଦେବା। ତ ଥମ୍ବନେଲ୍ରେ ଦେଖିଥିବେ ମୁଁ କ'ଣ କରିବାକୁ ଯାଉଛି। ତେଣୁକରି ଆଜିର ରେସିପି ପୁରା କୁକର୍ରେ, ଯେଉଁଟାକି ଶିବରାତ୍ରି ସ୍ପେଶାଲ ରହିବ। ତ ଏଥିରେ ଜାଗା ହେଉନି। ଦେଖନ୍ତୁ, ଏଥିରେ ମୁଁ ପୁରା ଭରି ଦେଇଛି। ଏମିତି ଟ୍ୟାପ୍ କରିଦେବା। ଟ୍ୟାପ୍ କରିକି ଏମିତି ଟ୍ୟାପ୍ କରିଦେବା। ପୁରା ସାଇଜ୍ କରିଦେଲି। ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା, ଏଥିରେ 5 ଟି ସ୍ପୁନ୍ର ପାଣି ଦେବା। ତ ମୋର ଏଇ ଗିନାଟା 5 ଟି ସ୍ପୁନ୍ ଭଳିଆ ହେବ, ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଲି। ପାଣି ଦେଇକି ଏବେ ଆମେ ନେବା ଗୋଟେ କୁକର୍। ତ ମୁଁ ଏଠି ନେଇଯାଇଛି ଗୋଟେ କୁକର୍। କୁକର୍ରେ ଦାଗ ଅଛି ବହୁତ। ତ ମଝିରେ ମୁଁ ଏଟାକୁ ପୁରା ପ୍ଲେସ୍ କରିଦେଇଛି। ଆଉ ଏଠି ଆମେ ନେବା ଚାରିଟା କଞ୍ଚା ଆଳୁ, ପୁରା କଞ୍ଚା ନେବେ, କିଛି ଚୋପା ଛଡ଼େଇବା ଦରକାର ନାହିଁ କି କିଛି କରିବା ଦରକାର ନାହିଁ। କଞ୍ଚା ଆଳୁ ଏମିତି ସାଇଜ୍ କରିକି ରଖିଦେବା। ତ ମୁଁ ଏଇ ସାଇଡ଼୍ରେ ମୁଁ ପାଣି ଦେଉଛି, ଯେଉଁଟାକି ଆମର ଷ୍ଟିମ୍ ପ୍ରୋସେସ୍ ପାଇଁ କାମରେ ଆସିବ। ଭୁଲରେ ସାବୁଦାନାରେ ପକାଇଦେବେନି। ବାସ୍, ମୋତେ ଆଉ ଟିକେ ପାଣି ଦେଇଦେଲେ ହେଇଯିବ ମୋର। ବାସ୍, ଏବେ ଦେଖନ୍ତୁ, ପାଖାପାଖି ଏତିକି ଟିକେ ଉପରକୁ ରହୁଛି ପାଣି ଇଏର ଟିଫିନ୍ର। ତ ଏଠି ମୁଁ ଢାଙ୍କୁଣୀ ଲଗେଇ ଦେଇକି ୟାକୁ ଲଗଭଗ ମୋତେ 5ଟା ସିଟି ନେବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ 5ଟା ସିଟି ପରେ ଯେତେବେଳେ ଆମର ଗ୍ୟାସ୍ ରିଲିଜ୍ ହେଇଯିବ, ତାପରେ ଆମେ ୟାକୁ ଖୋଲିବା। ତାପରେ ଆମେ ଦେଖିବା ନେକ୍ସଟ ଷ୍ଟେପ୍। ତା ଭିତରେ ଆମେ ଚାଲନ୍ତୁ ପ୍ରିପାରେସନ୍ କରିଦେବା, ୟାକୁ ଲଗେଇଦେବା ଗ୍ୟାସ୍ ଉପରେ। ତା ଭିତରେ ମୁଁ ଏଠି ନେଇଯାଇଛି ଗୋଟେ କାକୁଡ଼ି। କାକୁଡ଼ିକି ଭଲ ଭାବରେ ମୁଁ ଚପ୍ କରିଦେବି। ଏତିକି ମନେ ରଖିଥିବେ, କାକୁଡ଼ିକି ଚପ୍ କରିବେ, ଫିଙ୍ଗର ଚପ୍ କରିବେନି। ହେଇଗଲା ମୋର କାକୁଡ଼ି, ଏତିକି ମୋର ହେଇଯିବ। ତ ମୁଁ ଏଠି ଟିକେ ଅଦ୍ରକର ଜୁଲିୟନ୍ସ ଟାଇପ୍ର କାଟି ଦେଇଥିଲି, ଆଉ ଏମିତି ଟମାଟୋ ବି ଟିକେ କାଟି ଦେଇଛି। ଆଉ ଟିକେ ମୋତେ ଖାଲି ଲଙ୍କା କାଟିବାର ଅଛି, ତ ମୁଁ ୟାକୁ ରଖୁଛି ସାଇଡ଼୍ରେ। ତ ଏଠି ବେଶୀ ନାହିଁ, ମୁଁ ମାତ୍ର 2ଟା ଲଙ୍କା ନେଇଛି। ତାକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ଦେଉଛି।
ମୁଁ କାଢ଼ିଦେବି ଗୋଟେ ଜାଗାକୁ।
ଦେଖନ୍ତୁ, ମୁଁ ପୁରା ଏମିତି ଛୋଟ ଛୋଟ କରି ଲଙ୍କାକୁ କାଟି ଦେଇଛି। ୟାକୁ ବି ଆମେ ସେଇ କାକୁଡ଼ି ସହିତ ରଖିଦେବା। ପକେଇବା ତ ଏକାଠି, ସେଥିପାଇଁ ଏକାଠି ମୁଁ କାକୁଡ଼ି ସହିତ ରଖିଦେବି।
ପିନଟ୍ସ। ତ ଏଠି ମୁଁ ପାଖାପାଖି 2 ଟେବୁଲ ସ୍ପୁନ୍ ଭଳିଆ ଇଏ ନେଇଛି।
ଗ୍ୟାସ୍ ଲଗେଇ ମୁଁ ଏଠି ଗୋଟେ କଡ଼େଇ ଚଢ଼େଇ ଦେଇଛି।
ପିନଟ୍ସ ନେଇଛି। ତ ୟାକୁ ମୁଁ ବି ଭଲ ଭାବରେ ଟିକେ ଘିଅରେ ରୋଷ୍ଟ କରିଦେବି।
ପକେଇ ଦେଉଛି ଟିକେ ଘିଅ।
ଘିଅ ଗରମ କରିକି ମୁଁ ଏଠି ନେଇଛି ଟିକେ କାଜୁ ଆଉ ଟିକେ ବାଦାମ ଟିକେ ପକେଇକି ଜଷ୍ଟ ଖାଲି ଟିକେ ତାକୁ ରୋଷ୍ଟ କରିଦେବି। ବେଶୀ ରୋଷ୍ଟ କରିବାର ନାହିଁ, ଟିକେ ଅଳ୍ପ ଜଷ୍ଟ ରୋଷ୍ଟ କରିକି ତାକୁ ଇଏ କରିଦେବି। ଟିକେ ତାର ଖାଲି ଜଷ୍ଟ କଞ୍ଚା ଇଏଟା ସରିଯିବ ଆଉ ମାନେ ଯେଉଁ ଏସେନ୍ସିଆଲ୍ ଅଏଲ୍ ତାର ଯେତିକି ଆକ୍ଟିଭ୍ ହେଇଯିବ, ବାସ୍ ସେତିକି। ଟିକେ ଫୁଲାଳିଆ ବି ଦେଖାଯାଉଛି, ଫୁଲ ଫୁଲ ଟିକେ ଦେଖାଯାଉଛି। ତ ଏତିକି ମୁଁ ରୋଷ୍ଟ କରିବି, ବେଶୀ ଆଉ ରୋଷ୍ଟ କରିବିନି। ତ ରୋଷ୍ଟ ପରେ ମୁଁ କାଢ଼ି ଦେଇଛି ଗୋଟେ ଜାଗାକୁ। ଏବେ ଆମର ଏଥର ଦେଖନ୍ତୁ କେତେ ଘିଅ ବଞ୍ଚିଛି। ଏଇ ଘିଅରେ ଆମେ ପକେଇବା ଦେଖିବେ, ଦେଖୁଥିବେ ରୋଷ୍ଟ ହେଲା ବେଳକୁ କେମିତି ସାଉଣ୍ଡ ଆସୁଛି। ଆମେ ବେଶୀ ରୋଷ୍ଟ କରିବାନି ୟାକୁ, ବାସ୍ ପାଟିକି ଟିକେ ବାଦାମ ଖାଇଲା ଭଳିଆ ଲାଗିବ, ସେମିତି ସେଇଭଳିଆ ଆମେ ରୋଷ୍ଟ କରିବା। ଆଉ 2 ମିନିଟ୍ ଭଳିଆ ଆମର ଦେଖନ୍ତୁ ରୋଷ୍ଟ ଏତିକି କରିବେ ବାଦାମକୁ, ଯେତିକି ଆପଣଙ୍କର ଏମିତି ଇଏ ହେଇଯିବ, ମାନେ ଚୋପା ଟିକେ ଫାଟି ଯାଉଥିବ, ବାସ୍ ସେତିକି ରୋଷ୍ଟ।
ଏଇ ଦେଖନ୍ତୁ କେମିତି ହେଇଛି ମୋର ଇଏ।
ରୋଷ୍ଟ କରିବେନି।
ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଏଇଟା ଟ୍ରାନ୍ସଲୁସେଣ୍ଟ ପୁରା ହେଇଯାଇଛି ଚାରିଆଡ଼।
ମୁଁ ଏତିକି ରୋଷ୍ଟ କରିକି ୟାକୁ କାଢ଼ି ଦଉଛି।
ଏବେ ଆମେ କ'ଣ କରିବା? ୟାକୁ ଏଥିରେ ପାଣି ପକେଇକି ଭଲ ଭାବରେ ଆଗ ଧୋଇବା।
କାଢ଼ି ଦେଇକି ଆଉ ଯାହା ଘିଅ ବଞ୍ଚିବ, ଆମେ କ'ଣ କରିବା ନେକ୍ସଟ କୁକର ମୋର 5ଟା ସିଟି ଦେଇ ଦେଇଥିଲା।
ଦେଖନ୍ତୁ, ମୁଁ ପାଣି ପକଉଛି।
ତ ମୁଁ ଆଣି
ଏଇଭଳିଆ ପୁରା ରଗଡ଼ି ରଗଡ଼ିକି ଧୋଇଲେ ପୁରା ଗୋଟା ଗୋଟି ହେଇଯିବ। ଗୋଟା ଗୋଟା ପୁରା ଏବେ ଦେଖନ୍ତୁ, ମୁଁ ଧୋଇଦେଲା ପରେ ଏଇ ଯୋଉ ଦେଖନ୍ତୁ ମୋର ପାଣି ଯୋଉ ଅଛି ବଳିଛି, ୟାକୁ ଫୋପାଡ଼ିବେନି, ୟାକୁ ଗଛ ଫଛରେ ଦେଇଦେବେ, ବଢ଼ିଆ ସେ ଇଏ ହେଇଯିବ।
ମୋର ସବୁ ଗ୍ୟାସ୍ ବି ବାହାରି ଯାଇଛି। ମୁଁ ଇଏ କରୁଛି। ମସ୍ତ ହେଇଛି। ମୋର ଆଳୁ ସିଝିଛି ନା ନାହିଁ? ବଢ଼ିଆ ସେ ସିଝି ଯାଇଛି। ଦେଖିପାରୁଥିବେ। ଇଏ ହେଇଯାଇଛି। ତ ଏବେ ମତେ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ମୋର ଗୋଟା ଗୋଟା ପୁରା ହେଇଯାଇଛି।
ଏଟାକୁ କାଢ଼ିଦେବା। ଆପଣ ଚାହିଁବେ ଯଦି ଘୋଡ଼େଇ ପାରିବେ ୟାକୁ। ମୁଁ ଘୋଡ଼େଇ ନଥିଲି, ଆପଣ ଚାହିଁଲେ ଘୋଡ଼େଇ ପାରିବେ, କିଛି ଅସୁବିଧା ନାହିଁ।
ଗୋଟା ଗୋଟା ୟାକୁ ଏବେ ଆମେ କ'ଣ କରିବା?
ମୁଁ କାଢ଼ିବା ପାଇଁ ଏମିତି ନେଇଛି ଛଣା ଟାଇପର।
ୟାକୁ ଗୋଟେ ଜାଗାକୁ କାଢ଼ିଦେବା।
ୟାକୁ କାଢ଼ିଦେଲି। ଏ ଟିକେ ହେଲେ ଆପଣଙ୍କୁ ଇଏ ଲାଗିବ, ମାନେ କ'ଣ ଅଠା ଅଠା ଟାଇପ୍ର ଲାଗିବ। ତ ଫାଷ୍ଟ ଆପଣ ୟାକୁ ଭଲ ଭାବରେ ଧୋଇବେ। ଧୋଇଲା ପରେ ଦେଖିବେ ଆପଣ କେମିତି ପୁରା ଗୋଟା ଗୋଟା ହେଇଯିବ ସାବୁଦାନା। ତ ମୁଁ ଏମିତି ସାଇଡ଼ରୁ ଇଏ କାଟି ଦେଇକିରି ୟାକୁ ବାହାର କରିଦେଉଛି। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏଠି ପକାଇବା ଘିଅ। ତ ମୁଁ ସେଇ 1 ଟି ସ୍ପୁନ୍ ଭଳିଆ ଘିଅ ପକାଉଛି ଏଥିରେ, ଯେଉଁଥିରେ କି ଆମର ସାବୁଦାନା ଆଉ ଏତେ ଇଏ ହେବନି, ମାନେ ଯେଉଁ ଲାଗି ଲାଗିକି ରହୁଛି, ଅଠାଳିଆ ରହୁଛି, ସେଇଟା ଆଉ ହେବ ନାହିଁ। ସେଥିପାଇଁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତ ଏଠି ମୁଁ ଆଉ କିଛି ନେଇଛି ପୋମୋଗ୍ରେନେଟ୍ ସିଡ଼୍ସ, ତ ତାକୁ ବି ମୁଁ ଟିକେ ପକାଇ ଦେଉଛି ଏଠି ଅଳ୍ପ କିଛିଟା। ୟାକୁ ବି ଭଲ ଭାବରେ ଗୋଳେଇ ଦେବା। ଆଉ ମୁଁ ଏଠି କିଛି ପକାଉଛି ଚିନି, ପୁରା ହାଫ୍ ଟି ସ୍ପୁନ୍ ଭଳିଆ ଚିନି, ସରି, 1 ଟି ସ୍ପୁନ୍ ଭଳିଆ ଚିନି ପକାଉଛି, 1 ଟି ସ୍ପୁନ୍ ଭଳିଆ ଲୁଣ ପକାଉଛି। ତ ଲୁଣ ଚିନି ପକାଇଲା ପରେ ଆମେ ଯେଉଁ ଆଳୁ ସିଝେଇଥିଲେ, ତାକୁ ମୁଁ ଏମିତି ଛୋଟ ଛୋଟ ଚପ୍ କରିଦେଇଛି। ତାପରେ ୟାକୁ ମୁଁ ଏଠି ଏମିତି ପକାଇ ଦେଉଛି। ପକାଇ ଦେଇକି ମୋତେ ଭଲ ଭାବରେ ୟାକୁ ଆଉ ଥରେ ଗୋଳେଇ ଦେବାର ଅଛି। ଭଲ ଭାବରେ ଗୋଳେଇ ଦେଲା ପରେ ୟା ଦେହରେ ଆପଣ ଚପ୍ଡ କୋରିଏଣ୍ଡର ପକାଇ ପାରିବେ, କିନ୍ତୁ ମୋତେ ପ୍ରଥମରୁ ଆପଣ ଯଦି ଭିଡ଼ିଓ ଦେଖିଥିବେ ଜାଣିଥିବେ, ମୋତେ ଚପ୍ଡ କୋରିଏଣ୍ଡର ମାନେ ଇଏ ଧନିଆ ପତ୍ର ଭଲ ଲାଗେନି। ସେଥିପାଇଁ ବୋଲି ମୁଁ ଏତେ ଖାଏନି ଧନିଆ ପତ୍ର କେଉଁ ଜିନିଷରେ ପକାଇଲେ। ତ ମୋର ହେଇଯାଇଛି ଏବେ ରେଡ଼ି ସାବୁଦାନାର ଅନୋଖା ରେସିପି। ତ ସର୍ଭ କରିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ସେଇଟା ହେଉଛି
ଆମର ସବୁର ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ମୁଁ ନେଇଛି ଏଠି ଲେମ୍ବୁ। ଲେମ୍ବୁ ପୁରା ଫାଳେ ନେଇଛି। ୟା ଉପରେ ମୁଁ ଏମିତି ଭଲ ଭାବରେ ଚିପୁଡ଼ି ଦେବି। ଫାଳେ ଲେମ୍ବୁ ମୋର ପାଖାପାଖି 2 ଟେବୁଲ୍ ସ୍ପୁନ୍ ଭଳିଆ ଇଏ ବାହାରିଛି, ରସ ବାହାରିଛି। ତାପରେ ୟାକୁ ମୁଁ ଭଲ ଭାବରେ ଫେଣ୍ଟିକି ଚାଲନ୍ତୁ ଡାଇରେକ୍ଟ କରିବା ସର୍ଭ। ତ ସର୍ଭ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ବି ଭୁଲି ଯାଇଥିଲି, ସେଇଟାକୁ ବି ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ମୁଁ କହିଥିଲି ଆପଣଙ୍କର ଆମର ଘିଅ ଟିକେ ବଞ୍ଚି ଯାଇଛି ବୋଲି। ତ ଘିଅକୁ ମୁଁ ଭଲ ଭାବରେ ଗରମ କରିଦେଇଛି। ତ ଏଠି ଘିଅ ଗରମ କରିକି ଆମକୁ କ'ଣ କରିବାକୁ ପଡ଼ିବ, ଗୋଟେ ଟିକେ ଜିରା ପକାଇଦେବା। ଜିରାକୁ ଭଲ ଭାବରେ ଟିକେ ଫୁଟେଇଦେବା। ତ ଏଠି ଆମେ ପକାଇବା ଭୁସୁଙ୍ଗା ପତ୍ର, ଯେଉଁଟାକୁ ଆମର ଇଂଲିଶରେ କଡ଼ି ଲିଭ୍ସ କହୁଛନ୍ତି। ତ ଭୁସୁଙ୍ଗା ପତ୍ର ପକେଇକି ଭଲ ଭାବରେ ଫୁଟି ଆସିଲା ବେଳକୁ ଆମର ଯାହା ବନେଇଥିଲେ ତାକୁ ଆମେ ଏଥିରେ ପକେଇଦେବା। ସେଇଟା ଗୋଟେ ହେଇଗଲା ଆମର ତଡ଼କା ଟାଇପ୍ର। ଆପଣ ତଡ଼କା ପ୍ୟାନ୍ରେ ତଡ଼କା ବି ଏମିତି ଲଗେଇକିରି ଡାଇରେକ୍ଟ ଉପରେ ଲଗେଇ ପାରିବେ, ମାନେ ୟା ଉପରେ ବି ତଡ଼କା ଲଗେଇ ପାରିବେ। ଆମର ଏଇଟା ହେଇଗଲା ତଡ଼କା। ଏଇଭଳିଆ ଜିନିଷ ହେଇଛି, ଆପଣ ନିଜେ ଦେଖିପାରୁଥିବେ। ତ ୟାକୁ ଯଦି ଆପଣ ଖାଇବେ, ଆଉ ସାବୁଦାନା ଅଲଗା ମାନେ ଖିଚିଡ଼ି, କ୍ଷୀରି ଏଗୁଡ଼ା ସବୁ କରିବାକୁ ଭୁଲିଯିବେ। ଗୋଟେ ଥର ଆପଣ ଏମିତି ଖାଇକି କରିକି ଖାଆନ୍ତୁ, କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଡାଇରେକ୍ଟ କରିବା ସର୍ଭ। ଏଇ ନିଅନ୍ତୁ, ମୁଁ ପୁରା ବନେଇ ଦେଇଛି ଆପଣଙ୍କ ପାଇଁ। ଆପଣ ଖାଇଦିଅନ୍ତୁ ଆଉ ଯାଇକି ଶୋଇପଡ଼ନ୍ତୁ। ରାତିରେ ଜାଗର ଜାଳିବେ, କ'ଣ କରିବେ? ସେଥିପାଇଁ ମୁଁ ବନେଇ ଦେଇଛି। ଆପଣ ଲୁଣ ଜାଗାରେ ଯେଉଁ ରକ୍ ସଲ୍ଟ ଆସୁଛି, ଯେଉଁଟା ସେନ୍ଧା ନମକ ବୋଲି କହୁଛନ୍ତି, ସେଇଟାକୁ ୟୁଜ୍ କରିପାରିବେ। ମୁଁ ଉପାସରେ ଯଦି ଏ ଲୁଣ, ସାଧାରଣ ଲୁଣ ଖାଉଛନ୍ତି, ତାହେଲେ ସାଧାରଣ ଲୁଣ ବି ୟୁଜ୍ କରିପାରିବେ। ତ ସବୁ ରେଡ଼ି ହେଇଯାଇଛି, ଚାଲନ୍ତୁ, ସର୍ଭ ବି ହେଇଯାଇଛି। ଫଟୋ ଫଟୋ ଟିକେ ଉଠିଆ ଉଠି କରିକି ଚାଲନ୍ତୁ ଆମେ ବି ଖାଇବା। ଆଉ କିଛି କହିବାକୁ ମୋ ପାଖରେ ୱାର୍ଡ଼ ନାହିଁ। ଆପଣଙ୍କ ବହୁତ ଭଲ ପାଇବା ମୋତେ ମିଳୁଛି। ଆଉ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ମୋତେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ବହୁତରୁ ବହୁତ ସେୟାର ବି କରନ୍ତୁ। ତ ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ଜୟ ହିନ୍ଦ, ଜୟ ଭାରତ।